ଫ୍ୟାସନ ଏକାଡେମୀ ତରଫରୁ ରନୱେ ସୋ, ଡିଜେରେ ଝୁମିଲେ ଦର୍ଶକ। ଟ୍ୱିଙ୍କେଲ ଫ୍ୟାସନ ଏକାଡେମୀ ତରଫରୁ ନୀଳକଣ୍ଠ ନଗର ନିକଟ ପଡ଼ିଆରେ ରନୱେ ସୋ 2025 ଅନୁଷ୍ଠିତ ହୋଇଯାଇଛି। ଏକାଡେମୀ ମୁଖ୍ୟ ପରିଚାଳିକା ଟ୍ୱିଙ୍କେଲ ଗମାଙ୍ଗଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗଦେଇ ଆୟୋଜକମାନଙ୍କ ପ୍ରଶଂସା କରିବା ସହ କଳାକାରମାନଙ୍କୁ ପୁରସ୍କୃତ କରିଥିଲେ। ସମ୍ମାନିତ ଅତିଥି ଭାବେ କର୍ପୋରେଟର ଡକ୍ଟର ସୋନାଲି ଗନ୍ତାୟତ, ସମୀର ମିଶ୍ର, ଦୁର୍ଗା ଲାୟକ, ଶ୍ୱେତାରେଖା ତ୍ରିପାଠୀ, ବନ୍ଦିତା ତ୍ରିପାଠୀ, ସାଧନା ପାଢ଼ୀ, ରାମେଶ୍ୱରୀ ନନ୍ଦ, ରୋଜାଲିନ ସାହୁ, ସୋ ଟପର ସୋରିନୀ ଜେନିଫର, ଅମ୍ଲାନ ମହାନ୍ତି, ସାଇ ବେହେରା, ଆୟୁଷ୍ମାନ ସାହୁ, ପ୍ରବୀଣ ଗନ୍ତାୟତ ପ୍ରମୁଖ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ଓ ଗାୟକ ସୁଦୀପ କୁମାର ସାହୁ ଅନ୍ୟତମ ଅତିଥି ରୂପେ ଯୋଗଦେଇ ସଙ୍ଗୀତ ଗାନ କରି ସଭିଙ୍କୁ ଉତ୍ସାହିତ କରିଥିଲେ। ଏଠାରେ ଫ୍ୟାସନ୍ ସୋ ସହ ଡିଜେ ୱାସିମଙ୍କ ସଙ୍ଗୀତର ତାଳେ ତାଳେ ଦର୍ଶକମାନେ ମଜା ନେଉଥିଲେ। ଗୁଲାମ ରସୁଲ।